ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ସୋରିଷ ଶାଗ ମୁଗ ଖରଡ଼ା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତ ସେଥିପାଇଁ ମୁଁ ଏଠି କିଛି ଚଣା ଶାଗ ନେଇଛି। ତାହେଲେ ଚାଲନ୍ତୁ, ପ୍ରଥମେ ଏହାକୁ ଆମେ ବାଛି ନେବା। ତ ଏଠି ମୁଁ ଆମ ଚଣା ଶାଗକୁ ପୁରା ଭଲସେ ବାଛି ସାରିଛି। ଏଠି ନେଇଛି କିଛି ଶିମ୍ବ, ଦେଶୀ ଆଳୁ, ଗୋଟେ ବାଇଗଣ ଆଉ କିଛି ଭଜା ମୁଗ ଡାଲି। ତାହେଲେ ଚାଲନ୍ତୁ, ଆମେ ଆମ ପରିବା ଗୁଡ଼ିକୁ ପ୍ରଥମେ କାଟି ନେବା। ଆଉ ଏଠି ମୁଁ ଛୋଟ ଛୋଟ ପିସ୍ କରିକି ପରିବା ଗୁଡ଼ିକୁ କାଟି ସାରିଛି, ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ୟାକୁ ଭଜା ମୁଗ ଡାଲି ସହିତ ସିଝେଇ ଦେବା। ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସରଟେ ନେଇଛି। ପ୍ରେସରରେ ପକାଇବା ଟିକେ ପାଣି। ଟିକେ ହଳଦୀ ପାଉଡ଼ର, ତାପରେ ସେଥିରେ ଆମର ଭଜା ମୁଗ ଡାଲିକୁ ଧୋଇକି ଆମେ ସେଥିରେ ପକାଇଦେବା। ତାପରେ ସେଥିରେ ଆମର କଟା ହୋଇଥିବା ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଆଉ ମିଡ଼ିୟମ୍ ଆଞ୍ଚରେ ତାକୁ ଘୋଡ଼େଇକି 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଚାଲନ୍ତୁ, ତା ଭିତରେ ଆମେ ଆମର ଚଣା ଶାଗ ଗୁଡ଼ିକୁ ସବୁ କାଟି ପକାଇବା। ଆପଣ ଦେଖନ୍ତୁ, ମୁଁ ଏଠି କେମିତି କାଟୁଛି। ୟାକୁ ଆମେ ପୁରା ଚୁନ ଚୁନ କରି କାଟିବା। ଯଦି ଏହା ଲମ୍ବା ଲମ୍ବା ରହିଯାଏ, ତାହେଲେ ଏଇଟା ଟେଷ୍ଟ ଆସେନି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କେମିତି ପୁରା ପୁରା ମାନେ ଚୁନ ଚୁନ କରି କାଟିଛି। ତ ବର୍ତ୍ତମାନ ମୋର ଏଠି 3ଟା ସିଟି ଆସିଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ତ ଏଠି ଆମର ମୁଗ ଡାଲି ଆଉ ପରିବା ଗୁଡ଼ିକୁ ପୁରା ଭଲସେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ତାପରେ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା ଟିକେ ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା ଟିକେ ସୋରିଷ। ତାପରେ ସେଟାକୁ ଭଲସେ ଭାଜି ନେବା। 2ଟା ଶୁଖିଲା ଲଙ୍କା, ଛେଚା ରସୁଣ, ତାପରେ ତାକୁ ଭଲସେ ଭାଜି ନେବା। ତାପରେ ସେଥିରେ ଆମର ବଏଲ୍ ହୋଇଥିବା ମୁଗ ଡାଲି ଆଉ ବଏଲ୍ ହୋଇଥିବା ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ଆଉ ତାକୁ ଭଲସେ ମିକ୍ସ କରିନେବା। ତାପରେ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଆମର କଟା ହୋଇଥିବା ଚଣା ଶାଗ ଗୁଡ଼ିକୁ ସେଥିରେ ପକାଇଦେବା। ଆଉ ଭଲସେ ତାକୁ ମିକ୍ସ କରିଦେବା। ଆଉ ଚଣା ଶାଗଟି ଟିକେ ସିଝିବା ପାଇଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ ମୋର ଏଠି 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଆମର ଚଣା ଶାଗଟି ପୁରା ଭଲସେ ସିଝି ଯାଇଛି। ତାପରେ ଆମେ ତାକୁ ଭଲସେ ଖରଡ଼ି ଦେବା। ଆଉ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପାତ୍ରକୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚଣା ଶାଗ ମୁଗ ଖରଡ଼ା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।